ଅରୁନ୍ଧତୀ, ଯଦି ଖୋର୍ଦ୍ଧାରୁ ଦେଖିବେ 121 ଜଣ ପଜିଟିଭ, ଏଇ ଗୋଟେ ସର୍ବାଧିକ ସଂଖ୍ୟା ରହୁଛି ଏବଂ ଭୁବନେଶ୍ୱରରେ ଯଦି କହିବା ସଂଖ୍ୟା ଟିକେ କମ୍ ରହିଥିଲା ଏବଂ ଆଜି ଯଦି କହିବା ଟୋଟାଲ ଭୁବନେଶ୍ୱରର କଥା ନୁହେଁ, ଟୋଟାଲ ଖୋର୍ଦ୍ଧା ଜିଲ୍ଲାରେ 121 ଜଣ ପଜିଟିଭ ଯେତେବେଳେ ଚିହ୍ନଟ ହେଉଛନ୍ତି ଏବଂ ଲକଡାଉନକୁ ମଧ୍ୟ କଡ଼ାକଡ଼ି ଭାବେ ଚେକିଂ କରାଯାଉଛି, କିଭଳି ଦେଖୁଛନ୍ତି ଆପଣ ରାଜଧାନୀର ଦୃଶ୍ୟ?
ଦେଖନ୍ତୁ ଦୀପ୍ତି, ଏଇ ଯୋଉ କରୋନାର ଆଜି ଯୋଉ ବାହାରିଛି ଆକ୍ରାନ୍ତ ପଜିଟିଭଙ୍କ ସଂଖ୍ୟା, ଯାହାକି ନିହାତି ଭାବରେ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ। କିଛି ଦିନ ପୂର୍ବରୁ ଗୋଟିଏ ଦୁଇଟା କେସ୍ ବାହାରୁଥିଲା, ତାକୁ ନେଇକି ଲୋକମାନଙ୍କ ଭିତରେ ସତର୍କ ଲୋକମାନେ ହୋଇପଡ଼ିଥିଲେ, ସମସ୍ତଙ୍କ ଭିତରେ ଗୋଟେ ସତର୍କତା ଥିଲା। କିନ୍ତୁ ଏବେ ଦେଖନ୍ତୁ 1000 ଉପରେ କେସ୍ ବାହାରୁଛି। ଆଉ ସେଥିରେ ପୁଣି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଯଦି କହିବା ଯେ କ୍ୱାରେଣ୍ଟାଇନରେ 721 ଥିଲାବେଳେ ଲୋକାଲ କଣ୍ଟାକ୍ଟ ଆସୁଛନ୍ତି 357, ଯାହାକି ନିହାତି ଭାବରେ କେବଳ ସରକାରଙ୍କୁ ନୁହଁ, ସମସ୍ତଙ୍କ ଭିତରେ ଗୋଟେ ଡର ଆସୁଛି ଯେ ଲୋକାଲ କଣ୍ଟାକ୍ଟ କମ୍ୟୁନିଟି ସ୍ପ୍ରେଡ୍ ଆଡ଼କୁ ଯୋଉ ଗତି କରୁଛି କରୋନା, ଯୋଉ ଡରଟା ଥିଲା ସମସ୍ତଙ୍କ ପାଖରେ, ଏଇ ଲୋକାଲ କଣ୍ଟାକ୍ଟ ଯୋଉ ବଢୁଛି, ଏହା ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଯଦି ଆମେ ଖୋର୍ଦ୍ଧା କଥା କହିବା, 121 ମାନେ ବହୁତ ମାନେ ଅଧିକ ବଢି ଚାଲିଛି। ଆଉ ଲୋକମାନଙ୍କ ଭିତରେ ବି ସେତିକି ସତର୍କ ଅଛନ୍ତି, କିନ୍ତୁ କଣ କରିବା, ଯୋଉ ଅମାନିଆ ଯୋଉ ରହିଯାଇଛନ୍ତି କିଛି ଜଣ, ଯୋଉମାନଙ୍କ ଭିତରେ ଯୋଉ ସଚେତନତାର ଅଭାବ ରହିଛି, ହୁଏତ ସେଇଥିପାଇଁ ବଢି ବଢି ଚାଲିଛି, କିମ୍ବା କୌଣସି ମାନେ ଯୋଉ କୁହନ୍ତି ଲୋକମାନଙ୍କ ଭିତରେ ବୋଧେ ମାନୁନାହାନ୍ତି, କିମ୍ବା କଣ ଗୋଟେ ଅସୁବିଧା ରହିଯାଏ ଯୋଉଥିପାଇଁ କି ଏଇ ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। କିନ୍ତୁ ରାଜ୍ୟ ସରକାର ସବୁବେଳେ ବିଭିନ୍ନ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରୁଛନ୍ତି ଯେ କୋଉଭଳି ଭାବରେ କୋଭିଡ ଗାଇଡଲାଇନକୁ କୋଉଭଳି ଭାବେ 19 ଗାଇଡଲାଇନକୁ କୋଉଭଳି ଭାବରେ ମାନିବାକୁ ପଡିବ, ଆଉ କୋଉଭଳି ଭାବରେ ସତର୍କତା ଅବଲମ୍ବନ କରିବାକୁ ପଡିବ, ଆଉ କୋଉଭଳି ଭାବରେ ସାମାଜିକ ଦୂରତା ଅବଲମ୍ବନ କରିବା ସହିତ ମାସ୍କ ପିନ୍ଧିବା, ଲୋକମାନେ ଗୋଟେ ଜାଗାରେ ଏକତ୍ରିତ ନ ହୁଅନ୍ତୁ, ବାରମ୍ବାର ବିଭିନ୍ନ ମାଧ୍ୟମରେ ସଚେତନ କରୁଛନ୍ତି। ତାପରେ ବି ଲୋକମାନେ ସଚେତନ ହେଉନାହାନ୍ତି, ଯୋଉଥିପାଇଁ କି ଖୋର୍ଦ୍ଧାରେ 121 କେସ୍, ଯୋଉଥିପାଇଁ ସମସ୍ତଙ୍କ ପାଇଁ ଏଇଟା ଚିନ୍ତାର କାରଣ। 121 କେସ୍ ମାନେ ବହୁତ, ତାଙ୍କଠୁ କେତେ ଲୋକ ଆହୁରି ତାଙ୍କ ସଂସ୍ପର୍ଶରେ ଆସିକି ଆହୁରି ଆକ୍ରାନ୍ତଙ୍କ ସଂଖ୍ୟା ବଢିବ। ଏବେ ଲକଡାଉନ ଚାଲିଛି, ଜୁନ ମାସ ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି ଶନିବାର ରବିବାର କରାଯାଇଥିଲା, ଜୁଲାଇ ମାସର ମଝି ପର୍ଯ୍ୟନ୍ତ ମଧ୍ୟ ଶନିବାର ରବିବାର ଥିଲା, ତାପରେ ତ ଏବେ ପୁରା 17 ଦିନିଆ ସଟଡାଉନ ବି ଚାଲିଛି, କିନ୍ତୁ ନା 14 ଦିନର ସଟଡାଉନ ଚାଲିଛି, ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଯୋଉ ସଟଡାଉନ କଣ୍ଟିନ୍ୟୁ କରାଯାଉଛି, ତାପରେ ବି ଲୋକଙ୍କ ଭିତରେ କୋଉଠି ନା କୋଉଠି ଟିକେ ସଚେତନତାର ଅଭାବ ରହୁଛି, ନହେଲେ କିଛି ଅମାନିଆଙ୍କର ଅସାବଧାନତା ଯୋଗୁଁ ହୁଏତ ଏ ଆକ୍ରାନ୍ତଙ୍କ ସଂଖ୍ୟା ବଢି ଚାଲିଛି। କିନ୍ତୁ ଗତକାଲି ରାଜ୍ୟ ସରକାର ଯୋଉ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ ବି ସୁସ୍ଥତାର ହାର ଯୋଉ 70% ଭୁବନେଶ୍ୱରରେ, 71% କଟକରେ ହେଇଛି, ଯାହାକି ଦେଶର 63% ସର୍ବାଧିକ କୁହାଯିବ। କିନ୍ତୁ ଯୋଉ ଅନୁସାରେ ଆକ୍ରାନ୍ତ ବଢୁଛନ୍ତି ସେଇ ଅନୁସାରେ ବି ସୁସ୍ଥ ମଧ୍ୟ ହଉଛନ୍ତି, ସୁସ୍ଥ ହଉନାହାନ୍ତି। ବାହାର ରାଜ୍ୟ ଅପେକ୍ଷାରେ ଏଠି ମୃତ୍ୟୁ ହାର ବି କମ ରହିଛି, ଆକ୍ରାନ୍ତଙ୍କ ସଂଖ୍ୟା ବି କମ ରହିଛି। କିନ୍ତୁ ଏଇଟା ବି ଭାବିବାକୁ ପଡିବ, ଯୋଉଠି ଗୋଟିଏ କେସ୍, ଦିଟା କେସ୍, ତିନିଟା କେସ୍ ଆସିବା ପାଇଁ ଏତେ ସମୟ ଲାଗୁଥିଲା, ଏବେ ସେଠି ଶହେ ଶହେ କେସ୍ ଆସିବା ପାଇଁ ବହୁତ କମ ସମୟ ଲାଗୁଛି। ଆଉ ଏବେ ତ 1000 ଉପରକୁ 1078 ମାନେ ଛୋଟିଆ ଜିନିଷ ନୁହଁ। ଯଦି ଆମେ ଦେଖିବା ରାଜ୍ୟରେ ଏତେ କେସ୍ ବଢିବାଟା ବି ବହୁତ ବଡ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଏତେ କେସ୍ ବଢିଲେ ସମସ୍ତଙ୍କ ପାଇଁ ଚିନ୍ତା, କେବଳ ତେବେ ସରକାରଙ୍କ ମୁଣ୍ଡବଥାର କାରଣ ନୁହଁ, ଏଥିପାଇଁ ଯୋଉମାନେ ଯୋଉ ଟିମ୍ ରହିଛନ୍ତି, ଯୋଉ ମେଡିକାଲ ଟିମ୍ ରହିଛନ୍ତି, ଯୋଉ ସାଧାରଣ ଲୋକ ରହିଛନ୍ତି, ଯୋଉ ମାନେ ସବୁ ଶ୍ରେଣୀର ଲୋକମାନଙ୍କ ପାଇଁ ଏହା ମଧ୍ୟ ଚିନ୍ତାର କାରଣ। ଆଉ ଆମେ ଯଦି ଦେଖିବା ଖୋର୍ଦ୍ଧା ହେଉ କିମ୍ବା କଟକ ହଉ କିମ୍ବା ଯୋଉ ହଟସ୍ପଟ ଏରିଆ ଗୁଡ଼ା, ଏଇଗୁଡ଼ାକୁ ଅଧିକ ପ୍ରବାସୀ ମାନେ ବି ଆସିଥିଲେ, ଯୋଉମାନେ କି ଆସିଲା ପରେ ହୁଏତ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି, ନହେଲେ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ମାନଙ୍କୁ ଯୋଉ ଲୋକାଲ କଣ୍ଟାକ୍ଟ ସଂସ୍ପର୍ଶରେ ଆସୁଛନ୍ତି ସେମାନଙ୍କ ପାଇଁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। କୋଉଠି ନା କୋଉଠି କିଛି ରହୁଛି ସଚେତନତା, ଲୋକ ହେଇପାରୁନାହାନ୍ତି, ଯୋଉ ଅମାନିଆ ରହିଯାଉଛନ୍ତି, ସେଇଥିପାଇଁ ହୁଏତ ଆକ୍ରାନ୍ତଙ୍କ ସଂଖ୍ୟା ବାରମ୍ବାର ବଢିବାରେ ଚାଲିଛି। କାରଣ ଆପଣ ଦେଖନ୍ତୁ, ଯେତେବେଳେ ମାର୍ଚ୍ଚ ଏପ୍ରିଲ କଥା ଆପଣ କହିବେ ସେଇ ସମୟରେ, କିମ୍ବା ମାର୍ଚ୍ଚ ଏପ୍ରିଲ ମେ କଥା କହିବେ, ସେଇ ସମୟରେ ଗୋଟେ ଗୋଟେ କେସ୍ ଆସିବା ପାଇଁ ବହୁତ ସମୟ ଲାଗୁଥିଲା। ଆଉ
ନିହାତି ଭାବରେ ଅରୁନ୍ଧତୀ, ଗୋଟିଏ ଦୁଇଟି କେସ୍ ସାମ୍ନାକୁ ଆସୁଥିଲା ରାଜ୍ୟରେ, କିନ୍ତୁ ବର୍ତ୍ତମାନ ଶତାଧିକ ଏବଂ ଆଜି ଦେଖନ୍ତୁ 1000 ଟପି ଯାଇଛି 24 ଘଣ୍ଟାରେ ଗୋଟିଏ ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା। ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ଏବେ ସିଧାସଳଖ ଯିବା କଟକ, ସେଠାରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଆଜି 1000 ଆକ୍ରାନ୍ତ ପାର କରିଛନ୍ତି, 24 ଘଣ୍ଟାରେ 1000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଯଦି କଟକ କଥା ଦେଖିବା 57 ଆକ୍ରାନ୍ତ ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି।
ଦେଖନ୍ତୁ ଦୀପ୍ତି, ଆଜି ଯେଉଁ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ତଥ୍ୟ ଆସିଛି, ଗତ 24 ଘଣ୍ଟାରେ 1078 ରାଜ୍ୟରେ ନୂଆ ଆକ୍ରାନ୍ତ ହେଇଛନ୍ତି। ଗଞ୍ଜାମରେ ସର୍ବାଧିକ 371, ଖୋର୍ଦ୍ଧାରେ 121 ଏବଂ କଟକରେ 57 ହେଇଛି ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 19,835 ମୋଟ ଆକ୍ରାନ୍ତ ହେଇଥିବା ବେଳେ ଆକ୍ଟିଭ କେସ୍ ଅଛି 6386, 13,310 ସୁସ୍ଥ ହୋଇଛନ୍ତି।
ଏବଂ 108 ଜଣ ମୃତ୍ୟୁବରଣ କରିଛନ୍ତି, ଯେଉଁଥିରେ କି ନୂଆ 5 ଜଣ ମୃତ୍ୟୁବରଣ କରିଛନ୍ତି। ଏବଂ କଟକ ଜିଲ୍ଲାର ଚିତ୍ର ଯଦି କହିବି, କଟକରେ 1384 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ରାନ୍ତଙ୍କ ସଂଖ୍ୟାରେ ପହଞ୍ଚିଥିଲେ, ଯେଉଁଥିରେ କି ନୂଆ 57 ଜଣ ଆଜି ଆକ୍ରାନ୍ତରେ ଯୋଡ଼ି ହୋଇଛନ୍ତି ଏବଂ ଆକ୍ଟିଭ ସଂଖ୍ୟା ରହିଛି 367, ସୁସ୍ଥ ହୋଇଛନ୍ତି 1500 ଏବଂ ମୃତ 9 ଜଣ ମୃତ୍ୟୁବରଣ କରିଛନ୍ତି। ଏବଂ କଟକ ସହରରୁ ବିଶେଷ ଭାବେ ଏ ଆକ୍ରାନ୍ତଙ୍କ ମଧ୍ୟରେ ରହିଛନ୍ତି ଯେଉଁ ଦୁଇଟି ଅଞ୍ଚଳ, ଖଟବିନ ସାହିର ବାରିଲେନ୍ ଅଞ୍ଚଳ ଏବଂ ଶଙ୍କରପୁରର ପରିଡ଼ା ସାହି, ଏ ଦୁଇଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି କଟକ ମହାନଗର ନିଗମ। ଏବଂ ଏ ଦୁଇଟି ଅଞ୍ଚଳରେ ଅତ୍ୟାବଶ୍ୟକ ସାମଗ୍ରୀ କଟକ ମହାନଗର ନିଗମ ପକ୍ଷରୁ ଯୋଗାଇ ଦିଆଯାଉଛି ଏବଂ ସେ ଅଞ୍ଚଳକୁ କୌଣସି ଲୋକ ଯିବା ଆସିବା କରିବା ବା ସେ ଅଞ୍ଚଳବାସୀ ବାହାରକୁ ନ ଯିବା ପାଇଁ କଟକ ମହାନଗର ନିଗମ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏବଂ ଆପଣ ଜାଣିଛନ୍ତି ଯେ ଜାତୀୟ ସ୍ତରରେ ସୁସ୍ଥତା ହାର 63% ଥିବାବେଳେ ଖୋର୍ଦ୍ଧାରେ ସୁସ୍ଥତା ହାର 70% ଏବଂ କଟକର ରିକଭରି ରେଟ୍ 71% ବା 71% ରହିଛି। ଏବଂ ଯେଉଁଭଳି ଭାବରେ ଦେଖୁଛନ୍ତି, ଲୋକଙ୍କର ସଚେତନତା ଆହୁରି ଅଧିକ ଆବଶ୍ୟକ ରହୁଛି। ଏବଂ ଗତ ଶୁକ୍ରବାର ଠାରୁ ଲକଡାଉନ ଜାରି ରହିଛି କଟକ, ଖୋର୍ଦ୍ଧା, ଗଞ୍ଜାମ ଏବଂ ଯାଜପୁର, ରାଉରକେଲା ମହାନଗର ନିଗମରେ। କିନ୍ତୁ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ଖୋଲା ରହୁଛି, ଯାହାଫଳରେ କି ଆପଣ ଦେଖୁଛନ୍ତି ରାସ୍ତାରେ
ବିଭୂତି ଯାହା କହୁଥିଲେ ଯେ ସରକାରଙ୍କ ଫୋକସରେ ରହିଛି ଏବଂ ସେ ଯେଉଁ ଚାରିଟି ଜିଲ୍ଲା ସରକାରଙ୍କ ଫୋକସରେ ରହିଛି, ସେ ମଧ୍ୟରେ କଟକ ବି ଆସୁଛି। ସରକାରଙ୍କ ଫୋକସରେ କଟକ ବି ରହିଛି, ଲକଡାଉନ କରାଯାଉଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଉଛି, ସୁସ୍ଥ ହେଉଛନ୍ତି ଠିକ ଅଛି, କିନ୍ତୁ ଆକ୍ରାନ୍ତଙ୍କ ସଂଖ୍ୟା ବି ଦିନକୁ ଦିନ ବଢି ଚାଲିଛି। ଆପଣ ଖୋର୍ଦ୍ଧା କଥା ଦେଖନ୍ତୁ, ଗଞ୍ଜାମ କଥା ଦେଖନ୍ତୁ, କଟକ କଥା ଦେଖନ୍ତୁ, ଆକ୍ରାନ୍ତଙ୍କ ସଂଖ୍ୟା ବି ବଢୁଛି, କିନ୍ତୁ ସେଇ ହିସାବରେ ଲୋକମାନଙ୍କର ଚିନ୍ତାଧାରା ବଦଳୁ ନାହିଁ, ଲୋକମାନଙ୍କର ମାନସିକତା ବଦଳୁ ନାହିଁ, ଲୋକମାନଙ୍କ ଭିତରେ ସତର୍କତା ଆସୁନାହିଁ।
ଦେଖନ୍ତୁ, ଲୋକ ଯଦି ସଚେତନ ହୁଅନ୍ତେ, ଏତେ ସଂଖ୍ୟକ ଲୋକ ବାହାରକୁ ବାହାରନ୍ତେନି। ମୁଁ କହିବି, ଭିଡ଼ିଓଗ୍ରାଫର ଦେଖେଇବେ ଯେଉଁଭଳି ଭାବରେ ପୋଲିସ ଅଟକଉଛି, ପୋଲିସ ଅଟକେଇ ତାଙ୍କୁ ପଚାରୁଛି ଆପଣ ବାହାରକୁ ବାହାରିବାର କାରଣ କ'ଣ। ତା ସତ୍ତ୍ୱେ କିନ୍ତୁ ଶହ ଶହ ସଂଖ୍ୟାରେ ଗାଡ଼ି ରାଜରାସ୍ତାରେ ଚାଲିଛି, କଟକ ସହରରେ ଚାଲିଛି। ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ, ଗତକାଲି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ବସ୍ତି ଗୁଡ଼ିକୁ ଅଧିକ ଫୋକସ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏବଂ ଖୋର୍ଦ୍ଧା ଜିଲ୍ଲାକୁ 15 କୋଟି ଏବଂ କଟକ ଜିଲ୍ଲାକୁ 15 କୋଟି ଆର୍ଥିକ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ବ୍ୟୟବରାଦ କରାଯାଇଥିଲା, ଅନୁଦାନ ଦିଆଯାଇଥିଲା, ଯାହାକି କୋଭିଡର ମୁକାବିଲା କରାଯିବ। ଏସ୍ସିବି ଆଉଟଡୋରରେ ଗୋଟେ ଅସ୍ଥାୟୀ ବହିର୍ବିଭାଗ ଖୋଲାଯିବା ସହିତ ଏସ୍ସିବିରେ କୋଭିଡ ତାଲିମ ଓ ସୂଚନା କେନ୍ଦ୍ର ସ୍ଥାପନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏତେ ସବୁ ପଦକ୍ଷେପ ସତ୍ତ୍ୱେ ସରକାରଙ୍କର, ପ୍ରଶାସନର, କିନ୍ତୁ ଯଦି ଆପଣ ଦେଖିବେ ଗତ 24 ଘଣ୍ଟା ମଧ୍ୟରେ କଟକରେ ପୁଣି 57 ଜଣ ଆକ୍ରାନ୍ତ ହୋଇଛନ୍ତି, ଯେଉଁଠିକି ପ୍ରମୁଖ ଦୁଇଟି ସାହି ବାରିଲେନ୍ ଯାହାକି ଖଟବିନ ସାହିର ଏବଂ ଶଙ୍କରପୁରର ପରିଡ଼ା ସାହି, ଯେଉଁଥିରେ କି ଅଧିକ ଆକ୍ରାନ୍ତଙ୍କ ସଂଖ୍ୟା ରହିଛନ୍ତି। ଏବଂ ଏତେ ସଂଖ୍ୟକ ଆକ୍ରାନ୍ତ ଯଦି ଗୋଟିଏ ଗୋଟିଏ ସାହିରୁ ବାହାରିବେ, ତେଣୁ ନିଶ୍ଚିନ୍ତ ଏହା ପ୍ରଶାସନ ପାଇଁ, ସରକାରଙ୍କ ପାଇଁ ଗୋଟେ ଚିନ୍ତାର କାରଣ।
ନିହାତି ଭାବରେ ବିଭୂତି, ଯଦି ଏତେ ସଂଖ୍ୟକ ପଜିଟିଭ ଯଦି ଗୋଟିଏ ଦିନରେ ବାହାରିବେ, ନିହାତି ଭାବରେ ସରକାରଙ୍କ ମୁଣ୍ଡ ବିନ୍ଧାର କାରଣ, ନିହାତି ଭାବରେ ଟେନସନ ସମସ୍ତଙ୍କର ବଢୁଛି। ଏବଂ ସରକାର ତ ସମସ୍ତ ପ୍ରକାର ବନ୍ଦୋବସ୍ତ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଲୋକମାନଙ୍କର ଗୁରୁଦାୟିତ୍ୱ ରହିଛି ସେମାନେ କିପରି ସରକାରଙ୍କ ଗାଇଡଲାଇନକୁ ବୁଝିବେ, କିପରି ସରକାରଙ୍କ ଗାଇଡଲାଇନକୁ ମାନିବେ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ବିସ୍ତୃତ ସୂଚନା ପାଇଁ।